କମୁଛି ସଂକ୍ରମଣ, ଖୋଲୁଛି ବଜାର। କ୍ୟାଟାଗୋରୀ ବି ଜିଲ୍ଲାରେ 2 ମାସର କଟକଣା ପରେ ଉଠିଛି ସବୁ ଦୋକାନ ସଟର। ସୁନସାନ ପଡ଼ିଥିବା ବଜାରରେ ଏବେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ଭିଡ଼। କେତେକ ସ୍ଥାନରେ କିନ୍ତୁ ଅସମ୍ଭବ ଭିଡ଼ ଦେଖାଯାଇଛି। କୋଭିଡ ଗାଇଡଲାଇନ୍ ପାଳନ କରି ବଜାର ଖୋଲିବାକୁ ରହିଛି କଡ଼ା ନିର୍ଦ୍ଦେଶ। କିନ୍ତୁ କଟକରେ ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖାଦେଇଛି। ମୁକୁଳା ପଡ଼ିଥିଲା ନୀତି ନିୟମ। ଦୋକାନ ଆଗରେ ହାଉଯାଉ ଭିଡ଼, ରାସ୍ତାରେ ବି ଟ୍ରାଫିକ୍ ଜାମ୍। ରାଜଧାନୀର ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବି ସମାନ ଦୃଶ୍ୟ। ସେପଟେ ସ୍ପା, ବ୍ୟୁଟି ପାର୍ଲର ଓ ଜିମ୍ ଭଳି ଅନେକ କ୍ଷେତ୍ରରେ କଟକଣା ଜାରି ରହିଛି। ସ୍ପା ଓ ବ୍ୟୁଟି ପାର୍ଲର ପରେ ଜିମ୍କୁ ଖୋଲିବାକୁ ଅନୁମତି ଦେବା ପାଇଁ ଦାବି ହେଉଛି।
100 କୋଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କର ଆମର EMI ବାକି ରହିଲାଣି, ଆମ ଇଲେକ୍ଟ୍ରିସିଟି ବାକି ରହିଲାଣି, ଆମର 50,000 କର୍ମଚାରୀମାନଙ୍କ ଦରମା ବାକି ରହିଲାଣି। ଏ ଶିଳ୍ପ ଅଲରେଡ଼ି ଠପ୍ ହେଇସାରିଲାଣି। କାରଣ ଆମେ ତୁରନ୍ତ ଜିମ୍ ଖୋଲିବା ସହିତ ଗୋଟେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି, GST ଏବଂ ରେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟକୁ ଆମେ ଛାଡ଼ ମାଗୁଛୁ।
କୋଟି କୋଟି ଟଙ୍କାର ଆମେ ଲୋନ୍ରେ ବୁଡ଼ିକି ଅଛୁ। ସରକାର ଆମକୁ କିଛି ଗୋଟେ ରଖନ୍ତୁ ଯେ ଆମକୁ କିଛି ଗୋଟେ ଗାଇଡ଼ଲାଇନ୍ ଜାରି କରନ୍ତୁ, ପ୍ଲସ୍ ଆମକୁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଫଳରେ ଆମର ଯେଉଁ ଅଣ୍ଟା ଭାଙ୍ଗି ପଡ଼ିଛି ଆମେ ଯେମିତି ସିଧା ହେଇପାରିବୁ। କାରଣ 15 ମାସ ଧରିକି ଜିମ୍ ବନ୍ଦ ହେବା ଦ୍ୱାରା ଆମେ ପୁରା ତଳିତଳାନ୍ତ ହେଇସାରିଲୁଣି।
କାଟାଗୋରୀ ଏରେ ଆନ୍ତଃଜିଲ୍ଲା ବସ୍ ଚଳାଚଳକୁ ମିଳିଛି ଅନୁମତି। 20 ଜିଲ୍ଲାରେ ବସ୍ ସ୍ୱାଭାବିକ ଗଡ଼ିବ ଆଶା ରଖିଥିଲେ ମାଲିକ। ବସ୍ ତ ଗଡ଼ିଲା, କିନ୍ତୁ ପୂର୍ବ ଭଳି ଯାତ୍ରୀ ଦେଖିବାକୁ ମିଳିନଥିଲା। ବ୍ରହ୍ମପୁର, ରାୟଗଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼ ସବୁଠି ସମାନ ଦୃଶ୍ୟ। ସିଟ୍ କ୍ଷମତାରେ ବସ୍ ଚଲାଇବାକୁ ଅନୁମତି ଥିଲେ ମଧ୍ୟ ଯାତ୍ରୀ ନ ହେବାରୁ ଅନେକ ଗାଡ଼ି କେବଳ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଦେଖାଯାଇଛି। ସେପଟେ ଗାଡ଼ି ଗଡ଼ୁନଥିବା ବେଳେ ତୈଳ ଦର ବଢ଼ୁଛି। ବସ୍ ଭଡ଼ା ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି ଘରୋଇ ବସ୍ ମାଲିକ ସଂଘ।
ଆମେ ଆସିଲୁ ଗୋଟେ ତୁମର ଗୋଟେ ଗାଡ଼ି ଧରିକି ଯେ ଆସିଲୁ, ହେଲେ ଗୋଟେ ଲୋକ ନାହିଁ, ଲୋକର ଯାତାୟାତ କିଛି ନାହିଁ। ଭୟପନ୍ତି ଯୋଗୁଁ ଲୋକ ଇଏ କରି
ନାଇଁ, ଲୋକ ନାହାନ୍ତି, କିନ୍ତୁ ଏବେ ଯାହା କାମଧେନୁ ଗାଡ଼ି ବୁକିଂ କରୁଥିଲା, ମୁଁ ସେ କାଉଣ୍ଟର ପାଖରେ ଥିଲି, 4ଟା ଲୋକ ଅଛନ୍ତି।
କଟକଣା ସତ୍ତ୍ୱେ ନିୟମ କିନ୍ତୁ ମାନିବାକୁ ଅନେକ ଅମଙ୍ଗ। ନିୟମକୁ ଘଉଡ଼େଇ ଦେଇ କଟକ ଝାଞ୍ଜିର ମଙ୍ଗଳାରେ ବିବାହ ରିସେପସନରେ ଚଢ଼ାଉ କରିଛି କଟକ ଏନଫୋର୍ସମେଣ୍ଟ ଟିମ୍। ଶତାଧିକ ଲୋକ ଭୋଜିରେ ସାମିଲ ହୋଇଥିବାରୁ 50,000 ଟଙ୍କା ଜରିମାନା ଆଦାୟ ହୋଇଛି। ସେପଟେ କୋଭିଡ ନିୟମ ଉଲ୍ଲଂଘନରେ ଭୁବନେଶ୍ୱର ଏକାମ୍ର ପାର୍କକୁ ସିଲ୍ କରାଯାଇଛି। Bureau report, Kalinga TV.